Welcome to Tanman tasty ରୋଷେଇ। ହ୍ୟାଲୋ, ହାଇ, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିବି। ଏଇଟା ସାଧାରଣତଃ ସମସ୍ତଙ୍କୁ ଏଇ ଆଇଟମଟା ବହୁତ ପସନ୍ଦ ହୋଇଥାଏ ଆଉ ଆପଣ ତ ଦେଖିକି ଜାଣିସାରିଥିବେ। ହଁ, ମୁଁ ଆଜି ଆପଣମାନଙ୍କୁ ଦେଶୀ କୁକୁଡ଼ାର ଝୋଳ ବନେଇକି ଦେଖେଇବି, କିନ୍ତୁ ଟିକେ ବିହାରୀ ଷ୍ଟାଇଲରେ ବନେଇବି। ଏହା ଖାଇବାକୁ ବହୁତ ଟେଷ୍ଟି ଆଉ ବନେଇବା ବି ବହୁତ ସହଜ। ସେଥିପାଇଁ ଆପଣ ଭିଡ଼ିଓଟିକୁ ପୁରା ଦେଖିବେ, ଟିକେ ବି ସ୍କିପ୍ କରିବେନି, ତ ଆପଣ ଜାଣିପାରିବେ। ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଦୟାକରି ଲାଇକ୍ କରିବେ ଆଉ ଆପଣ ଫ୍ରେଣ୍ଡ ରିଲେଟିଭ ମାନଙ୍କ ସହିତ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ବା ମୋ ଚ୍ୟାନେଲରେ ଯେଉଁମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଓ ଚାଲନ୍ତୁ, ଏବେ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ 1 କିଲୋ ଦେଶୀ ଚିକେନ ନେଇଛି। ତାକୁ ଧୋଇକି ପରିଷ୍କାର କରି ନେଇଛି। ତାପରେ ସେଥିରେ ମୁଁ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି ଆଉ ଅଧା ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେଉଛି। ତାପରେ 2 ବଡ଼ ଚାମଚ ମୁଁ ଏଠି ସୋରିଷ ତେଲ ଦେଇଦେଉଛି। ତାପରେ ଏଇସବୁ ଭଲକି ମିକ୍ସ କରିନେବି ବା ଗୋଳେଇ ନେବି। ଦେଖନ୍ତୁ, ଏସବୁ ଭଲକି ଗୋଳେଇ ନେଇଛି। ତାପରେ ଏଥିରେ ମୁଁ ଏବେ କିଛି କଟା ପିଆଜ ଦେବି। କଟା ପିଆଜ ଏଥିପାଇଁ ଦେବା, ଆମର ଗ୍ରେଭିଟା ମୋଟା ହେବ ବା ବହଳିଆ ହେବ ଆଉ ଆମର ଯେଉଁ ଚିକେନର ଯେଉଁ ଆଇଁଷିଆ ପଣଟା, ସେଇଟା ବିଲକୁଲ ବି ରହିବନି। ଦେଖନ୍ତୁ, ମୁଁ ଏମିତି ପିଆଜ ବି ଦେଇକି ତାକୁ ମିକ୍ସ କରିନେଉଛି, କଟା ପିଆଜ। ତାପରେ ଏଟାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା ମ୍ୟାରିନେଟ୍ ହେବା ପାଇଁ। ତାପରେ ନେକ୍ସଟ ଟାଇମ୍ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ବାଉଲ୍ ନେଇଯାଇଛି। ତାପରେ ଯାହା ଯାହା ପାଉଡ଼ର ମସଲା ଆମେ ସବୁ ୟୁଜ୍ କରିବା, ସେଇ ସବୁ ପାଉଡ଼ର ମସଲାର ଘୋଳ ବା ଗୋଟେ ପେଷ୍ଟ ମୁଁ ବନେଇବି। ଦେଖନ୍ତୁ, ସେ ବାଉଲରେ ମୁଁ 2 ଚାମଚ ମୁଁ ଏଠି ଧନିଆ ପାଉଡ଼ର ଦେଇଦେଲି, 1 ଚାମଚ ମୁଁ ଏଠି ଲଙ୍କା ପାଉଡ଼ର ଦେଇଦେଲି। ଲଙ୍କା ପାଉଡ଼ର ଆମ ସ୍ୱାଦ ହିସାବରେ ବେଶୀ କମ୍ କରିପାରିବେ। ତାପରେ ଅଧା ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେଲି। ହଳଦୀ ଗୁଣ୍ଡ ଆମେ ଅଲରେଡ଼ି ଚିକେନରେ ଗୋଳେଇଛେ, ସେଇ ହିସାବରେ ଆପଣ ଦେଖିକି ଦେବେ। ତାପରେ ଅଧା ଚାମଚ ମୁଁ ଏଠି ଗୋଲମରିଚ ପାଉଡ଼ର ଦେଇଦେଲି। ତାପରେ ଏଠି ଅଧା କପ୍ ପାଣି ଦେଇକି ଏଇଟା ଭଲକି ଗୋଟେ ଘୋଳ ବନେଇ ନେବା ବା ଗୋଟେ ପେଷ୍ଟ ବନେଇ ନେବା। ତାପରେ ଏଟାକୁ ଛାଡ଼ିଦେବା ରେଷ୍ଟ ପାଇଁ ଏଇଟା, କାରଣ ପାଉଡ଼ର ମସଲା କିଛି ସମୟ ଛାଡ଼ିଦେଲେ ଏହାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ, ମସଲାଟା ସ୍ମୁଥ୍ ହେଇଥାଏ। ତାପରେ ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକର ନେଇଛି। ତାପରେ ପ୍ରେସର କୁକର ଗ୍ୟାସ୍ ଉପରେ ରଖିଦେଇଛି। ପ୍ରେସର କୁକର ଗରମ ହେଇଗଲା ପରେ ସେଥିରେ ମୁଁ ଏବେ ଦେଖନ୍ତୁ କିଛି ରିଫାଇନ୍ ତେଲ ଦେଇଦେଲି। ଏଠି ମୁଁ 1 କିଲୋ ଚିକେନ ହିସାବରେ ତେଲ ମସଲା ଦେଉଛି, ଆପଣ କ୍ୱାଣ୍ଟିଟି ହିସାବରେ ତେଲ ମସଲା ଦେବେ। ତାପରେ ରିଫାଇନ୍ ତେଲ ଜାଗାରେ ଆପଣ ସୋରିଷ ତେଲ ବି ଦେଇପାରିବେ। ତାପରେ ଦେଖନ୍ତୁ, ମୁଁ ଏଠି ସବୁ ଗୋଟା ଗରମ ମସଲା ଦେଇଦେଉଛି। 2ଟା ତେଜପତ୍ର ଦେଇଦେଲି, 2 ଖଣ୍ଡ ଡାଲଚିନି ଦେଇଦେଲି, ଲବଙ୍ଗ 4-5ଟା ଦେଇଦେଇଛି, ଗୋଟେ ବଡ଼ ଗୁଜୁରାତି ଦେଇଦେଇଛି ଆଉ 10-15ଟା ମୁଁ ଏଠି ଗୋଲମରିଚ ଦେଇଦେଇଛି, ଗୋଟେ ଶୁଖିଲା ଲଙ୍କା ଦେଇଦେଇଛି। ତାପରେ ଏସବୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଏଇଟା ଫୁଟିଗଲା ପରେ 3ଟି ବଡ଼ ସାଇଜ୍ରେ ମୁଁ ଏଠି ପିଆଜକୁ ଲମ୍ବା ଲମ୍ବା କାଟିକି ଏଠି ଦେଇଦେଇଛି। ତାପରେ ତା ଉପରେ ପିଆଜ ଉପରେ କିଛି ଲୁଣ ଦେଇଦେଲି, କାରଣ ଲୁଣଟା ଦେଲେ ପିଆଜଟା ଜଲ୍ଦି ମଉଳିବ ବା ଜଲ୍ଦି ସଫ୍ଟ ହେବ। ତାପରେ ପିଆଜଟା ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜଟା ଆମର ଭଲକି ଫ୍ରାଏ ହେଇଯାଇଛି। ବାସ୍, ଏତିକି ପର୍ଯ୍ୟନ୍ତ ହିଁ ଫ୍ରାଏ କରିବା, ବେଶୀ ଫ୍ରାଏ କରିବେନି। ତାପରେ ସେଥିରେ ମୁଁ କିଛି ଅଦା ରସୁଣର ଛେଚା ମସଲା ଦେଇଦେଉଛି। ଏଠି ମୁଁ 2 ବଡ଼ ଚାମଚର ଅଦା ରସୁଣ ଛେଚା ମସଲା ଦେଇଛି। ଆପଣ ଛେଚା ମସଲା ଜାଗାରେ ପେଷ୍ଟ ମସଲା ବି ଦେଇପାରିବେ। ତାପରେ ଏଇ ମସଲାଟାକୁ ଭଲକି କଷି ନେବା, ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମସଲାଟାକୁ କଷି ନେବା ଭଲକି। ଦେଖନ୍ତୁ, ଆମର ମସଲାଟା ପୁରା ଭଲକି କଷି ହେଇଯାଇଛି। ତାପରେ ସେଇ ମସଲାରେ ବି ମୁଁ କିଛି କାଶ୍ମୀରୀ ଚିଲି ପାଉଡ଼ର ଦେଉଛି। କାଶ୍ମୀରୀ ଚିଲି ପାଉଡ଼ର ହେଉଛି ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ଆପଣ ସ୍କିପ୍ କରିପାରିବେ। ଏଇଟା ମୁଁ କଲର୍ ପାଇଁ ଦେଇଛି। ତାପରେ ଏଇଟା ଭଲକି ମିକ୍ସ କରିନି। ତାପରେ ଆମେ ଯେଉଁ ଘୋଳଟା ବନେଇକି ରଖିଥିଲେ, ଯେଉଁ ପାଉଡ଼ର ମସଲା ଯେଉଁ ଘୋଳ ବନେଇ ଦେଇଥିଲେ ବା ପେଷ୍ଟ ବନେଇ ରଖିଥିଲେ, ସେଟାକୁ ଦେଇଦେଲି। ତାପରେ ସେ ବାଉଲରେ ମୁଁ ଆଉ 3-4 ଚାମଚ ପାଣି ଦେଇ ଗୋଳେଇକି ଧୋଇକି ଦେଇଦେଲି। ତାପରେ ପାଉଡ଼ର ମସଲାଟାକୁ କିଛି ସମୟ କଷି ନେବା, ପାଣିଟା ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ। ତାପରେ ସେଥିରେ ମୁଁ ଏବେ ଗ୍ରେଭି ପାଇଁ ମସଲା ପାଇଁ କିଛି ଲୁଣ ଦେଇଦେଉଛି, କାରଣ ଅଲରେଡ଼ି ଆମେ ଚିକେନରେ ଲୁଣ ଦେଇଛୁ, ସେଇ ହିସାବରେ ଆପଣ ଦେଖିକି ଦେବେ। ତାପରେ ମିକ୍ସ କରିନେଲି। ଦେଖନ୍ତୁ, ମସଲାଟା ମୁଁ କଷି ହେଇ ଆସିଛି, ତେଲ ପୁରା ଉପରକୁ ହେଇ ଆସିଛି, ମସଲାଟା ଭଲ କଷି ହେଇଛି। ତାପରେ ଆମେ ଯେଉଁ ଚିକେନଟା ଏବେ ଗୋଳେଇକି ରଖିଥିଲେ, ସେ ଚିକେନଟାକୁ ମୁଁ ଦେଇଦେଉଛି। ଆଉ ଥରେ କହି ରଖୁଛି, ଚିକେନଟା ଆମେ ଲୁଣ, ହଳଦୀ, ସୋରିଷ ତେଲ ଆଉ କିଛି କଟା ପିଆଜ ମୁଁ ଏଠି ଗୋଳେଇକି ରଖିଦେଇଥିଲି ଅଧଘଣ୍ଟା ପାଇଁ। ଦେଖନ୍ତୁ, ତାପରେ ଚିକେନଟା ଭଲକି ମିକ୍ସ କରିନେବା ମସଲା ସହିତ। ତାପରେ ଏଇଟା ଢାଙ୍କୁଣୀ ଲଗେଇ ଲଗେଇ କିଛି ସମୟ କଷି ନେବା, କାରଣ ଚିକେନରୁ ପାଣି ଛାଡ଼ିବ, ତାର ଆଇଁଷିଆ ପାଣିଟା ଯେଉଁ ଛାଡ଼ିବ, ସେ ଆଇଁଷିଆ ପାଣିଟା ମରିବା ପର୍ଯ୍ୟନ୍ତ ଚିକେନଟାକୁ ଭଲକି କଷି ନେବା। ଦେଖନ୍ତୁ, ମୁଁ ଢାଙ୍କୁଣୀ ଖାଲି ଏମିତି ଜଷ୍ଟ ଉପରେ ରଖିଦେଇଛି, ଲଗେଇନି। ତାପରେ ନେକ୍ସଟ ମୁଁ ଦେଖାଉଛି, ଏଠି ଚିକେନ କଷିବା ଭିତରେ ଆମେ ଆଉ ଗୋଟେ ଏଠି ମସଲା ପ୍ରିପେୟାର କରିବା। ଦେଖନ୍ତୁ, 3 ଖଣ୍ଡ ମୁଁ ଏଠି ଡାଲଚିନି ନେଇଛି ଆଉ 3ଟି ଗୁଜୁରାତି ନେଇଛି। ତାପରେ ଏସବୁ ଭଲକି ଛେଚିକି ଗୋଟେ ପାଉଡ଼ର ବନେଇ ନେବା।
ଏଇ ପାଉଡ଼ର ମସଲା ଆମେ ପଛରେ ୟୁଜ୍ କରିବା, କାରଣ ଦେଖନ୍ତୁ, ଭଲକି ଛେଚିକି ତ ପାଉଡ଼ର ବନେଇଛି। ଏଇ ପାଉଡ଼ର ମସଲା ପଛରେ ୟୁଜ୍ କରିବା। ତାପରେ ଏଠି ମଝିରେ ମଝିରେ ଆପଣ ଚେକ୍ କରିଦେଉଥିବେ, ନହେଲେ ଚିକେନଟା ତଳେ ଲାଗିଯିବ। ଦେଖନ୍ତୁ, ଚିକେନରୁ କିଛି ପାଣି ବାହାରି ଆସିଛି, ଆଇଁଷିଆ ପାଣି। ଏଇ ଆଇଁଷିଆ ପାଣିଟା ମରିବା ପର୍ଯ୍ୟନ୍ତ ଭଲକି କଷିବା। ଦେଖନ୍ତୁ, ଆମ ଚିକେନଟା ଭଲକି କଷି ହେଇଛି, ତେଲ ପୁରା ଉପରକୁ ଆସିଯାଇଛି, ତାପରେ ତାର ଆଇଁଷ ପାଣିଟା ପୁରା ଭଲକି ପୁରା ମରିଯାଇଛି ବା ଡ୍ରାଏ ହେଇଯାଇଛି। ତାପରେ ଏବେ ମୁଁ ସେଥିରେ କିଛି ଆଳୁ ଆଡ଼୍ କରିବି। ଏଠି ମୁଁ କଞ୍ଚା ଆଳୁ ଦେଇଛି, ଆପଣ କଞ୍ଚା ଆଳୁ ଜାଗାରେ ଭାଜିକି ବି ଆଳୁ ଦେଇପାରିବେ। ତାପରେ ଏଠି ଦେଖନ୍ତୁ, ମୁଁ 10-12 କୋଲା ରସୁଣ ଦେଇଦେଲି, ଏମିତି ଚୋପା ଲଗା ରସୁଣ କୋଲା ଦେଇଦେଇଛି, ଆଉ 2ଟା କଞ୍ଚା ଲଙ୍କାକୁ ଏମିତି ଚିରିକି ମାନେ କାଟିକି ଦେଇଦେଇଛି। ତାପରେ ଏଟାକୁ ଭଲ ମାନେ ମିକ୍ସ କରିଦେବା ମସଲା ସହିତ, ଆଉ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏଇ ରସୁଣ କଲା ଆଉ ଯେଉଁ ଆଳୁ ଦେଇଛି, ସେଟାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ରସୁଣ କଲା ନିଶ୍ଚୟ ଦେବେ, କାରଣ ଆମେ ଟିକେ ବିହାରୀ ଷ୍ଟାଇଲରେ କରୁଛେ, ସେଥିପାଇଁ ଟିକେ ରସୁଣ କଲା ଦେଇଛି। ଏଇ ରସୁଣ କଲା ଆପଣ ତରକାରୀରେ ପଛରେ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାର ଫ୍ଲେଭରଟା ବି ମାନେ ଚିକେନରେ ବହୁତ ବଢ଼ିଆ ଆସିବ। ତାପରେ ଦେଖନ୍ତୁ, ଏଠି ଆମର 2 ମିନିଟ୍ ହେଇଯାଇଛି, 1ରୁ 2 ମିନିଟ୍ ହେଇଯାଇଛି। ତାପରେ ଏଇଟା ମିକ୍ସ କରିନେଇଛି ଆଉ ଥରେ, କାରଣ ତଳେ ଲାଗିଯିବ, ଏମିତି ବାର ବାର ମିକ୍ସ କରୁଥିବେ। ତାପରେ ଏବେ ମୁଁ କିଛି ଗରମ ପାଣି କରିକି ରଖିଛି, ସେ ଗରମ ପାଣି ବି କିଛି ଦେଇଦେବି ଗ୍ରେଭି ପାଇଁ ବା ଝୋଳ ପାଇଁ। ଆପଣ କେତେ ଝୋଳ ବା କେତେ ଗ୍ରେଭି ରଖିବେ, ସେହି ହିସାବରେ ପାଣି ଦେବେ। ଏଠି ମୁଁ କିଛି ଗରମ ପାଣି ଦେଇଦେଲି, ତାପରେ ସବୁ ମିକ୍ସ କରିନେଲି। ତାପରେ ୟା ଉପରେ ଏବେ ମୁଁ କିଛି ଧନିଆ ପତ୍ର ଦେଇଦେବି। ଆଉ ଥରେ କହି ରଖୁଛି, ଆପଣ ରସୁଣ କଲା ନିଶ୍ଚୟ ଦେବେ। ରସୁଣ କଲା ଦେଲେ ଚିକେନର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ ରସୁଣର, ଆଉ ଏଇଟା ପଛରେ ଆପଣ ଖାଇବେ, ବହୁତ ବଢ଼ିଆ ଲାଗିବ। କାରଣ ଆମେ ଟିକେ ବିହାରୀ ଷ୍ଟାଇଲରେ କରୁଛେ, ସେଥିପାଇଁ ମୁଁ ଟିକେ ରସୁଣ ଦେଇଛି, ରସୁଣ କଲା। ତାକୁ ଦେଖନ୍ତୁ, କିଛି ଧନିଆ ପତ୍ର ଦେଇଦେଲି, ଆଉ ଯେଉଁ ପାଉଡ଼ର ମସଲାଟା, ଯେଉଁ ଡାଲଚିନି ଆଉ ଗୁଜୁରାତି ଯେଉଁ ପାଉଡ଼ର ମସଲାଟା କରିକି ରଖିଥିଲେ, ସେ ପାଉଡ଼ର ମସଲାଟା ଦେଇଦେଲି। ଆପଣ ରେଡ଼ିମେଡ଼ ଗରମ ମସଲା ଜାଗାରେ ଆପଣ ଏଇ ଯେଉଁ ଡାଲଚିନି ଆଉ ଗୁଜୁରାତିର ପାଉଡ଼ର ମସଲା ଦେବେ, ଦେଖିବେ ଏହାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତାପରେ ଦେଖନ୍ତୁ, ମୁଁ ପ୍ରେସର କୁକର ଢାଙ୍କୁଣୀ ଲଗେଇଦେଲି। ତାପରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ମୁଁ ପ୍ରେସର କୁକରଟା ଗ୍ୟାସ୍ ଉପରେ ରଖିବି। ଦେଖନ୍ତୁ, ଆମର ଏଠି 2ଟା ସିଟି ହେଇଯାଇଛି। ତାପରେ ଯେଉଁ ପ୍ରେସର କୁକରର ଗ୍ୟାସଟା ରିଲିଜ୍ ହେବା ପରେ ମୁଁ ଆପଣଙ୍କୁ ଖୋଲିକି ଦେଖେଇବି। ଦେଖନ୍ତୁ, ଆମର ଏଠି 2ଟା ସିଟି ହେଇଛି। ତାପରେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଗ୍ୟାସଟା ଏବେ ରିଲିଜ୍ ହେଇଯାଇଛି ବା ଗ୍ୟାସଟା ଏବେ ବାହାରି ହେଇଛି। ତାପରେ ଆପଣଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ଖୋଲିକି ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଏଇଟା ଯେତେ ବଢ଼ିଆ ଦେଖାହେଉଛି, ଏଇଟା ଖାଇବାକୁ ବି ସେତେ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ କିଛି ଧନିଆ ପତ୍ର ତାପରେ ସଜେଇବା ପାଇଁ ଦେଇଦେଲି, କାରଣ ଆମେ ଅଲରେଡ଼ି ଧନିଆ ପତ୍ର ଦେଇସାରିଛୁ। ଏଇଟା ଅଳ୍ପ ଧନିଆ ପତ୍ର ଦେଲି। ଦେଖନ୍ତୁ, ମୁଁ ପାଖରେ ଆପଣଙ୍କୁ ଦେଖାଉଛି, କେତେ ବଢ଼ିଆ ଦେଖାହେଉଛି। ଏଇଟା ଯେତେ ଭଲ ଦେଖାଯାଉଛି, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଆପଣ ଏଇଟା ନିଶ୍ଚୟ ଗରମ ଭାତ, ରୋଟି, ପରଟା, ନାନ୍, ଚକୁଳି ପିଠା, ମୁଢ଼ି, ଯାହା ଯେକୌଣସି ସହିତ ଆପଣ ଖାଇପାରିବେ। ଆପଣ ନିଶ୍ଚୟ ଥରେ ଏମିତି ଟ୍ରାଏ କରନ୍ତୁ, ବନାନ୍ତୁ ତ ଜାଣିପାରିବେ। ଦେଖନ୍ତୁ, ମୁଁ ଏଠି ଗରମ ଭାତ ସହିତ ସର୍ଭ କରିଦେଉଛି। ଦେଖନ୍ତୁ, ମୁଁ ଏଠି ଗରମ ଭାତ ସହିତ ସର୍ଭ କରୁଛି। ଆପଣ ଆପଣଙ୍କ ମାନେ ହିସାବରେ ଖାଇବେ, କେଉଁଥିରେ ଖାଇବେ ସେଟା ଆପଣ ଆପଣଙ୍କ ହିସାବରେ ଖାଇବେ। ଏଇଟା ବହୁତ ବଢ଼ିଆ ଲାଗିବ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଶା କରୁଛି ମୋ ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ବାଏ।